ସିକୁ ଏଥର ଜାଣିଗଲାଣି, ମାନେ ମୋବାଇଲ କ୍ୟାମେରା ଅନ୍ ହେଲା ମାନେ ସେ ଏମିତି ଅନେଇବ।
ନଈ ବନଉଛି।
ଏ ପରିବା ତ ଏତେ ରେଟ୍ ହେଲାଣି, ନହେଲେ ଆଉ ପରିବା ଖାଇ ହବନି। ଧର ଆଇଁଷ ଖାଇବୁ ଆଉ ପରିବା ଆଉ କଣ ଖାଇବୁ? ଧର ଆଇଁଷ। ସିକୁ ଏଠି ଖେଳୁଛି।
ଦେଖାଯାଉନି। ଆମେ ଦେଖିବା ମୋବାଇଲ।
ଏ ସିକୁ କେମିତି ଅନଉଛି। ସିକୁ ଟିକେ, ସିକୁ ଟିକେ ପୁଷ୍ପା। ଆମର ରୁଟି ଖାଉଛୁ ଆମେ, ବାସି ରୁଟି। କାଲିର କଣ ବାସି ରୁଟି ପରା। କାଲି ରାତିରେ ଆମ ସକାଳୁ ଏତେ ଟାଇମ୍ ବି ହୁଏନି ରୁଟି କରିବା ପାଇଁ। ଦୁଇଟା ଛୁଆଙ୍କୁ ସମ୍ଭାଳି ରୁଟି ଆମେ ସକାଳୁ ଏତେ କରିପାରୁନୁ। ତ ଛେନା, କଦଳୀ, ତାପରେ ପିନଟ୍ ବଟର, ମହୁ ସବୁ ପକେଇ ଚକଟି ଦେଇଛୁ। ଏଠି ଖଜୁରୀ ଆଉ କାଜୁ, କିସମିସ୍ ସବୁ ଡ୍ରାଏ ଫ୍ରୁଟ୍ସ ନେଇ ଆସିଛୁ। ଆମ ସକାଳର ବ୍ରେକଫାଷ୍ଟ ଖାଇବୁ। ହଁ। ଆଉ ସିକୁ ତ ତାର ମାଣ୍ଡିଆ ଖାଇଲା, ଖାଇକି ଏଠି ବସିଛି। ସିଏ ବି ଏଇଠୁ ଟିକେ ଟିକେ ଖାଇବ। ଆଉ ଡୁଗୁ ତ ସ୍କୁଲ ଗଲା। କୁହ ନା। ଖଜୁରୀ ଖାଇବ ନା?
ମୁଁ ରୁଟି ବି ଟିକେ ଖାଇବ। ରୁଟି ଖାଇବ?
ହଁ, ଥାଉ ଥାଉ ଥାଉ, ଖଜୁରୀ ତଣ୍ଟିରେ ଲାଗିଲା ତାର।
ମାମାକୁ ମନା କରିବୁ ହେଲା, ମୋଠୁ ଖାଇବୁ।
ବସ ବସ। ସିକୁ କାଇଁ ଏଠି? ସିକୁ କାଇଁ? ହେଇଠିକିରେ। ସିକୁ ଏଥର ଜାଣିଗଲାଣି, ମାନେ ମୋବାଇଲ କ୍ୟାମେରା ଅନ୍ ହେଲା ମାନେ ସେ ଏମିତି ଅନେଇବ।
ନଈ ବନଉଛି।
ଏମିତି ଟିକେ ଅନେଇବ। ସିକୁ, ସିକୁ କାଇଁ? ସିକୁ, ସିକୁ କାଇଁ? ବସ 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 ସିକୁ, ବସ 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 ବସ। ସିକୁ ନା ଟିକେ ବସ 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 ବସ। ମୁଁ କହିଲେ ବସି ପଡ଼ିବ। ଦେଖେ, ବସ ବସ ତ, ବସ ବସ। ସୁନା ପୁଅ, ଟିକେ କରିଦଉଟି। ସିକୁ, ସିକୁ ଟିକେ ତାଳି ତାଳି, ସିକୁ ଟିକେ ତାଳି ତାଳି, ତାଳି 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 ତାଳି। ଏଠି ସେଇଟା ଅର୍କେଷ୍ଟ୍ରା ଭାଙ୍ଗିଯିବ ଆମର। ଟିକେ ତାଳି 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 ତାଳି, କୋଉଥିରେ ବାଡେଇଛି? ତାଳି ତାଳି ଟିକେ କର। ହଁ, ଏଠି ନମ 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 ନମ। ଇଏ ସୁନାଟା। ଆଉ ଟିକେ ନମ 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 ନମ।
Very good.
ମୋ ଧନଟା ନମ ଶିଖିଗଲା। ଆଉ ଟିକେ ତାଳି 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 ତାଳି, ଟିକେ ତାଳି ତାଳି। ଆରେ ହିରୋଟା, ଆରେ ତ ହିରୋଟା। ସିକୁ କାଇଁ? ସିକୁ, ସିକୁ ଟିକେ ଟାଟା କରିଦିଅ ତ, ଟାଟା ଟାଟା। ଟିକେ ନମ ନମ କରିଦିଅ ତ, ନମ ନମ।
ଏ ସୁନା ପୁଅଟା ମୋର ଆଉ।
ନମ ନମ। ସିକୁ ଏଥର ସବୁ ଜିନିଷ ଟିକେ ଶିଖିଲାଣି ଆଉ, ନାଇଁ ସିକୁ? ହଁ, ତୁ ବସିଯା ବସିଯା, ପଡ଼ିଯିବୁ ଲୋ। ନା, ରୁଟି ନବ ତ? ମୋ ରୁଟି ଚୋବେଇ ଚୋବେଇ ଖାଇବ। ନାଇଁ ଦାଅ। ଆଉ ଆମ ଥର ଖିଆପିଆ ସରିଲା ପରେ ପୁଣି ରୋଷେଇବାସ ଆରମ୍ଭ ହବ। ଆଉ ତ ସୋମବାର, ପ୍ରଥମ ସୋମବାର ଯେ ମୁଁ ଓଷା କରେନି ଶ୍ରାବଣ ମାସ। ମୋର ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ ହିଁ ମୁଁ କରେ। ଯେହେତୁ ସୋମବାର ମାନେ ଅରୁଆ ତ ହବନି। ଅରୁଆ ତ କରିବା। ହଁ, ଅରୁଆ ନା ଉଷୁନା ଭାତ କରିବା?
ହବ।
ଅରୁଆ। ଆଜି ଅରୁଆ କରିଦେବୁ ଟିକେ। ଆଉ ଅରୁଆ ଭାତ, ଡାଲମା, ଭଜା ଭୁଜି ହିଁ ହବ, ଖାଇବୁ। ରୋଷେଇ ସରିଲା ପୁଣି ଡ୍ୟୁଟି ଯିବେ। ଏ ପଡ଼ିବୁ, ବସ। ସିକୁ କାଇଁ? ସିକୁ, ସିକୁ ବା କାଇଁ? ସିକୁ କାଇଁ? ଏଇଠି ସିକୁ। ସିକୁ ଟିକେ ବସିଯାଅ ତ, ବସିଯାଅ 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 ବସିଯାଅ। କା କା। ସରିଗଲା ଜଳଖିଆ, ରୋଷେଇବାସ ବସିଗଲା ଆମର। ଆଗ ଡାଲମାଟା ହିଁ ବସେଇ ଦଉଛି, ତାପରେ ଅରୁଆ ଭାତ ବସେଇବି ପଛରେ। ମିଷ୍ଟର ଆଉ ମିସେସ୍ ମିଶିକି ଆମେ ଆଜି ରୋଷେଇବାସ କରୁଛୁ। ସାର୍ ଆମର ପରିବା କାଟୁଛନ୍ତି, ମୁଁ ମୋର ଡାଲି ଧୋଇକି ପକେଇଲି, ମୁଗ ଗଢ଼ିବି। ମୁଗ ଆଉ ହରଡ଼ ମିଶେଇକି ହିଁ ଡାଲମା କରିବୁ। ଆଡ଼େ କଣ ୟାର ପୁଣି।
ମଝିରେ ଗୋଟେ କେଁ କେଁ ସବୁବେଳେ ଚିଆଁ ଟିକେ, କାରଣ ଏଟା ଅମଳ ମୁଗ ଗୁଡ଼ାକ, ଅମଳ ମୁଗର ଯେହେତୁ ଟିକେ ଗୋଡ଼ି ହିଁ ଥାଏ, ଟିକେ ଗଡ଼େଇବାକୁ ହିଁ ପଡ଼ିବ, ନହେଲେ ଡାଲମା ଗୋଡ଼ି ଲାଗିବ। କିଣା ମୁଗର ସିନା ଗୋଡ଼ି ନଥିବ, କିନ୍ତୁ ଏମିତି ଅମଳ ହେଇଥାଏ ଯେଉଁ ମୁଗ, ସେଥିରେ ଯାହା ହେଲେ ବି ଗୋଡ଼ି ରହିବ। ଗୋଡ଼ି ଟିକେ ଆସୁଛି। ବାବାରେ, ବଢ଼ିଆ। ଅମଳ ମୁଗ ମାନେ କେତେ ଲୋକ ଅମଳ ମୁଗ ବି ବୁଝିପାରିବେନି ନା, ଯୋଉ ମୁଗ ମାନେ ସବୁ ମାନେ ଚାଷ ହେଇଥାଏ ଯୋଉ ମୁଗ।
ସବୁ ମୁଗ ଚାଷ ହୁଏ।
ହଁ ବା, ସେଇ ମୁଗ ଯୋଉଟା ଚାଷ ହେଇଥାଏ ଯୋଉ ମୁଗ, ସେଇ ମୁଗଟା।
ଘରେ ଘରେ ଚାଷ ହୁଏ।
ହଁ। ଯୋଉ ଧାନ ଚାଷ ହୁଏ, ମୁଗ ବି ସେମିତି ଯୋଉ ଚାଷ ହୁଏ, ସେଇ ମୁଗ ଗୁଡ଼ାକ ଟିକେ ବାଲି ଗୋଡ଼ି ଭିତରେ ହିଁ ଥାଏ, ତ ତାକୁ ଟିକେ ଗଡ଼େଇବାକୁ ହିଁ ପଡ଼େ। ଗଡ଼େଇଲେ ହିଁ ତା ଗୋଡ଼ି ବାହାରିବ। ହେଇଗଲା ଡାଲମା। ଡାଲମା ଯୋଗାଡ଼ା ହେଇଗଲା।
ପକେଇ ନଥିଲି କି?
ଧୁଆ ହେଇଛି ସବୁ?
ସବୁ ଧୁଆ ହେଇଛି।
ସାର୍ ଆମର ପୁରା ଜୋର ଜୋର ପରିବା କାଟେ। ମୁଁ ବି କମ୍ପିଟିସନରେ ହାରିଯିବି ତାଙ୍କ ସାଙ୍ଗରେ, ମୁଁ ପାରିବିନି ଏତେ ଜୋର। ଏଇ ହେଇଗଲା। ହଁ, ଏଥର ଡାଲମା ଆମର ଯୋଗାଡ଼ା ହେଇଗଲା। କେତେ ସମୟ? 5 ମିନିଟ୍ ଭିତରେ ହେଇଗଲା। ସିଏ ତ ହାତ ବୁଲେଇଲେ ପୁରା ରୋଷେଇ। ଆଉ କିଛି ପଡ଼ିବ ନା ଦେଖ?
ନା। ହେଲା, ବର୍ତ୍ତମାନ କରିଦେଇଛି। ଜହ୍ନି ଭାଜିବା ପାଇଁ କାଟି ଦେଇକି।
ଜହ୍ନି ଭାଜିବି ନା କାଙ୍କଣ?
ଜହ୍ନି, ଜହ୍ନି।
ଜହ୍ନି ଭାଜିବି।
ସଜାଡ଼ି ଦେଇଛୁ।
ତାପରେ ପରିବା ତ ଏତେ ରେଟ୍ ହେଲାଣି, ଆରେ ଆଉ ପରିବା ଖାଇ ହବନି। ଧର ଆଇଁଷ ଖାଇବୁ ଆଉ ପରିବା ଆଉ କଣ ଖାଇବୁ? ଧର ଆଇଁଷ ଖାଇବୁ, ନନଭେଜ ହିଁ ଖାଇବୁ। ଏତେ ପରିବା ରେଟ୍, ସବୁ ପରିବା ହିଁ ପୁରା 80 ଉପରକୁ। ଜହ୍ନି ଭଜା ହବ। ସବୁ ଜହ୍ନି ଭାଜିବି ତ? ହଁ, ସବୁ ଜହ୍ନି ଭାଜି ଦଉଛି। ପ୍ରବଳ ରେଟ୍ ସବୁ, କ'ଣ ଖାଇବ ପରିବା ଏତେ ରେଟ୍। ଟମାଟୋ ତ ପୁରା, ଟମାଟୋରେ ତ କେତେ ମାନେ କମେଡି ଭିଡ଼ିଓ ଆସୁଛି, ମାନେ ହସି ହସି ଗଡ଼ି ପଡ଼ିବ। ମାନେ ଟମାଟୋ ଏତେ ରେଟ୍ ହେଇଯାଇଛି। 5 ଟଙ୍କା 10 ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା, ଏଇନେ ଟମାଟୋ କିଲୋ ହେଲାଣି 150, 140, 100, ମାନେ 150 ଏମିତି ରେଟ୍ ହେଇଗଲାଣି। ଆ ଆମର ଡାଲମା ବସିଗଲା। ପନିପରିବା ଟିକେ ସଜାଡ଼ିକି ରଖିଦେବା ଫ୍ରିଜରେ। ଭାତ ବି ବସେଇଦେବି। ଭଜାଟା କାଟିକି ବସେଇଦେବି। ହେଲା କି ବାବୁଲୁଟା? ଭାତ ବସେଇଦେଲି, ଡାଲମା ତ ହେଇଗଲା, ତା ବାପା ବି ଛୁଙ୍କି ଦେଇକି ଗଲେ। ବାସ୍, ଭଜା ବି କାଟିକି ମୁଁ ବସେଇଦେଲି। ଖାଲି ଶିକୁଲର ସିଝାଟା କଟା ହେଇଯାଇଛି, ତାର ଖାଲି ବସିବ ଟିକେ। ଶିକୁଲଟି ହାତରେ କ'ଣ ଖାଉଛି? ଆପେଲ ଖାଉଛି। ତାକୁ ଖଣ୍ଡେ କାଟିକି ଦେଇଦେଇଛି, ତାର ଆପେଲ ଖାଉଛି। ଇଏ ଖାଉଛି, ଦେଖଉଛି। ଏରେ ସବୁ ଏକାଥରକେ ତଣ୍ଟିରେ ଲାଗିବ। ସବୁ ତ ଦେଖୁନା, ପାଟିରେ କିନ୍ତୁ ଏକାଥରେ ଭର୍ତ୍ତି କରିଦେଲା ବାଳୁଙ୍ଗାଟା। ହଉ, ଏଠି ବହ ଟିକେ। ଓହୋ, ଗରମ ଲାଗିଲାଣି, ରହ। ଏଇ। ପିନ୍ଧିନି ଡ୍ରେସ୍। ଜମା ମୁଁ ସାର୍ଟ ପିନ୍ଧିବିନି, ପ୍ୟାଣ୍ଟ ପିନ୍ଧିବିନି, କିଛି। ଦେଖା ଦେଖା ଟିକେ, ଏମିତି ଯୋଉଠି ପୁଷ୍ପା। ବାପା, ଗୋଡ଼ଟା ଭର୍ତ୍ତି କର। ମାନେ ପ୍ୟାଣ୍ଟଟା ପିନ୍ଧିବା ପୁରା ରେଡି। ଆଁ?
ତିନି ଡାଲମା ଦେଲ।
ଏ ଗାଧେଇ ପାଧେଇ ସୁନା ପୁଅଟା କିଏ? ସୁନା ପୁଅଟା କିଏ? ଚାଲ ଟିକେ ଦିଅଙ୍କୁ। ଧନଟା ସ୍କୁଲରୁ ଆସିଗଲା ନା? ହଉ ଚାଲ, ଗାଧେଇ ପଡ଼ିବା ଚାଲ।
ପାଣି ଦିଅ, ପିଇ ଦେଇ ଗାଧେଇ ଦିଅ।
ପାଣି।
ମୁଁ ନା ଆଜି ଲିଟିଲ କୁ ମାରିନି।
ଟିକେ ପିଇଦବ ଚାଲ। ଓହୋ, ସ୍କୁଲରୁ ଆଇଲା, ସେ ପୁଣି ଗାଧେଇବ, ଖାଇବ।
ତା ପାଣି ଦେ, ପାଣି ଦେ ସେଟା।
ପାଣି ପିଇବ। ଦେଖା ସିକୁ ପୁଷ୍ପା।
ସେ ଗାଡ଼ି ପୁଷ୍ପା।
ଦେଖ ସିକୁ, ଆଉ ଟିକେ ସିକୁ, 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 ଏଇ ସିକୁ, ଆଡ଼ିକି ଡାକୁନ, ତମେ ଡାକୁନ। ସିକୁ, ଆଉ ଟିକେ ପୁଷ୍ପା।
ବାବା।
ହଁ।
ବାବା, ମୁଁ କାଲି ସକାଳେ ସ୍କୁଲ ଯିବି ନା ଯିବିନି?
ହଁ।
ସବୁ ପାଠ ଲେଖିଦଉ, ତାର ସ୍କୁଲ ଯିବନି ଯଦି ନ।
ସିକୁ ଆଜି ପୁରା ପୁଷ୍ପା ଆଉ।
ହଉ।
ବାବା।
ହଁ, ହେଲା।
ଆଜି ନା ବହୁତ ପାଠ ଆଜି ଲେଖିବି।
ହଉ, ଲେଖି ଲେଖି ଯା।
ପୁରା 100 ନା।
ଏ ଚକା ଚକା ଭଉଁରୀ ହେଲା।
ବାବା, 100 to 1।
ହଉ, ଲେଖ, ପାଟି କର।
ସିକୁ, ଭଉଁରୀ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ନମ ନମ ଦିଅ ନମ ନମ ନମ।